ସାମ୍ବାଦିକଙ୍କୁ ବିଡ଼ିଓଙ୍କ ଏତେ ଭୟ କାହିଁକି? ନିମନ୍ତ୍ରଣ କରି ଡାକିଲେ, ପୁଣି ତଡ଼ିଦେଲେ। ପ୍ରଥମେ ନିମନ୍ତ୍ରଣ କରି ବୈଠକରେ ଅତିଥି ଚର୍ଚ୍ଚା, ଆଉ ଠିକ୍ 10 ମିନିଟ ପରେ ସାମ୍ବାଦିକଙ୍କୁ ବୈଠକରୁ ତଡ଼ିଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପାଇଁ ଏହା ଏକ ନିନ୍ଦନୀୟ ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତିର ପ୍ରଥମ ଅଧିବେଶନରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ପଞ୍ଚାୟତ ସମିତି ବୈଠକ ପାଇଁ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଉପସ୍ଥିତ ରହିବାକୁ ବିଡ଼ିଓଙ୍କ ପକ୍ଷରୁ ନୋଟିସ ହୋଇଥିଲା। ଯଥା ସମୟରେ ମିଡିଆ ବନ୍ଧୁମାନେ କାମାକ୍ଷାନଗର ବ୍ଲକର ପ୍ରଥମ ପଞ୍ଚାୟତ ସମିତି ମିଟିଂରେ ଯୋଗଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମାତ୍ର ମିଟିଂ ଆରମ୍ଭ ହେବା ପୂର୍ବରୁ ବିଡିଓ ମହାଶୟ ସମସ୍ତ ସରକାରୀ କର୍ମଚାରୀ ଓ ପିଆର୍ଆଇ ମେମ୍ବରମାନେ ଉପସ୍ଥିତ ରହି ଅନ୍ୟମାନେ ପଳେଇ ଯିବାକୁ କହିଥିଲେ। ଆପଣମାନେ ଫଟୋ ଉଠାଇ ସାରିଲେ, ଏବେ ଆପଣମାନେ ଯାଇପାରନ୍ତି ବୋଲି କହିଲେ। ଫଳରେ ସାମ୍ବାଦିକ ଭାଇମାନେ ସମିତି ମିଟିଂରୁ ପଳେଇ ଯାଇଥିଲେ। ମୋର ତଡ଼ିବାର କୌଣସି ଉଦ୍ଦେଶ୍ୟ ନାହିଁ, ବରଂ ଆପଣମାନଙ୍କୁ ଡାକି ପୁଣି ଥରେ ବସାଇବା ପାଇଁ ମୁଁ ଆସିଛି ବୋଲି ବିଡିଓ ଶ୍ରୀ ମହାନ୍ତି ମତବ୍ୟକ୍ତ କରିଛନ୍ତି। ପ୍ରଥମେ ଗୋଇଠା ମାରିବା ଏବଂ ପରେ ବିଷ୍ଣୁ କହିବା ତାହା ସମାଜ ପାଇଁ ଶୁଭଙ୍କର ନୁହେଁ ବୋଲି ପିଆର୍ଆଇ ସଦସ୍ୟ କହିଛନ୍ତି। କେଉଁ ଗୁପ୍ତ ରହସ୍ୟକୁ ନେଇ ବିଡିଓଙ୍କ ଏତେ ଭୟ, ତାହା ଆଦୌ ଜଣାପଡୁନାହିଁ। ପଞ୍ଚାୟତିରାଜ ବ୍ୟବସ୍ଥାରେ ଏପରି ଘଟଣା କେତେଦୂର ଯଥାର୍ଥ? ଏହା କ'ଣ ପଞ୍ଚାୟତିରାଜ ବ୍ୟବସ୍ଥାରେ ଲେଖା ହୋଇଛି କି ସାମ୍ବାଦିକଙ୍କୁ ନିମନ୍ତ୍ରଣ କରି ତଡ଼ିଦେବା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଆଜି ଏ ବିଷୟରେ ମୁଁ ଶୁଣିଲା ପରେ ପଞ୍ଚାୟତ ସମିତି ସଭାଗୃହରେ ମୁଁ ଆସି ପହଞ୍ଚିଲି। ଦେଖିଲି ଯେ ସାମ୍ବାଦିକ 40-50 ସାମ୍ବାଦିକ ଆମର ବାହାରେ ବସିଛନ୍ତି। ତାଙ୍କୁ ପଚାରି ସେ କହିଲେ ଯେ ଆମକୁ ବିଡ଼ିଓ ପଦାକୁ କହିଲେ ବାହାରି ଯାଆନ୍ତୁ, ଫଟୋ ଉଠାଇଲା ପରେ କିଛି ଅବସ୍ଥା ଆପଣଙ୍କର ବସିବା ଦରକାର କିଛି ନାହିଁ, ଆପଣ ଚାଲିଯାଆନ୍ତୁ। ତେଣୁ ଏଭଳି ଯେଉଁ ଅସଦ୍ବ୍ୟବହାର ସାମ୍ବାଦିକ ଦେଖାଇଛି, ଏଥିପାଇଁ ଆମେ ମର୍ମାହତ ଏବଂ ଦୁଃଖିତ।
କିଛି ମନା କରିବାର ନାହିଁ। ମୁଁ ଖାଲି ଏଇଆ କହିଲି, ଯେହେତୁ ଆମର ପ୍ରୋସିଡ଼ିଂ ଇଏ ଚାଲୁଛି, ଆପଣମାନେ ଫଟୋ ଉଠାନ୍ତୁ। ପ୍ରୋସିଡ଼ିଂ ପରେ ଯାହା ଆମର ବ୍ରିଫିଂ ହେବ, ସେଟା ଆମେ ବ୍ରିଫ୍ କରିବୁ ଆପଣଙ୍କୁ। କିଛି ମନା ହେଇନି, କିଛି ମନା ହେଇନି, କିଛି ମନା କରାଯାଇନି, କିଛି ମନା କରାଯାଇନି। ଆପଣ ଓପନ୍ ଅଛି ଏଇଟା ଆମର ଓପନ୍ ଡିସ୍କସନ୍। ଏବେ ବି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି ବସନ୍ତୁ, ଏଥିରେ କିଛି ନାହିଁ।
ପଞ୍ଚାୟତ ସମିତି ବୈଠକ କାର୍ଯ୍ୟକ୍ରମ ଚାଲିଛି। ବିଶେଷ ଭାବରେ ଏଜେଣ୍ଡା ଅନୁସାରେ ସବୁ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ବୈଠକରେ ଏଜେଣ୍ଡା ସବୁ ଯାହା ସାଧାରଣତଃ ହୁଏ, ପଞ୍ଚାୟତ ସମିତି କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ମାଇନ୍ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ, ସବୁ ବିଷୟରେ ଆଲୋଚନା ଚାଲିଛି ଏବଂ ଯାହା ଏ ବୈଠକରେ ଆଲୋଚନା ହେବ, ଆସନ୍ତା ବୈଠକରେ ସେ କାର୍ଯ୍ୟକ୍ରମ ହେବ।
ସମସ୍ତଙ୍କର କାମ ସୁଚାରୁ ରୂପେ କେମିତି ହେବ ବା କାହାର ଅବିଚାର ନକରି ସମସ୍ତଙ୍କୁ ନିଜର କରି କାମ କରାଯିବ, ସେ ପ୍ରତି ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ କହିଲେ। ପଞ୍ଚାୟତରେ ସରପଞ୍ଚମାନେ କେମିତି ଲୋକଙ୍କ କଥା ଶୁଣିବେ, ଯେଉଁଟା କରିପାରିବେ, ଯେଉଁଟା ନ କରିପାରିବେ, ସେ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଡକ୍ଟର ନୃସିଂହ ସାହୁ, ପରଜଙ୍ଗ ଏମ୍ଏଲ୍ଏ ମଧ୍ୟ କହିଲେ।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।